ରାୟଗଡା ଜିଲ୍ଲା ସଦର ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ପରେ ଗ୍ରାମବାସୀ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ରଥରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା, ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଭଳି ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସଚେତନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭର୍ଚୁଆଲ ମୋଡ କନଫରେନ୍ସ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ଓ ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତ ସହିତ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ଯୋଜନାଗୁଡ଼ିକର ଲାଭ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ଲକ୍ଷ୍ୟପ୍ରାପ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ କରି ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ରେ ପରିପୂର୍ଣ୍ଣତା ହାସଲ କରିବା ଉଦ୍ଦେଶ୍ୟରେ ବିକାଶ ଭାରତ ସଂକଳ୍ପ ଯାତ୍ରା ସାରା ଦେଶରେ ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ରାୟଗଡ଼ାରେ ଜଣେ ହିତାଧିକାରୀ ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥା ହୋଇଛନ୍ତି ଏବଂ ଏହି ମହଲରେ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ସେ ଅନେକ କଥା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ପ୍ରଶ୍ନ ପଚାରିଛନ୍ତି ଯେ କେନ୍ଦ୍ରୀୟ ଯୋଜନାରେ ଗ୍ରାମାଞ୍ଚଳରେ କିପରି ଭାବେ ଉପକୃତ ହେଉଛନ୍ତି। ବେନିଆ କହିଛନ୍ତି,
मेरा साथ सामना सामने प्रधानमंत्री नरेंद्र मोदी जी बात किया कि जो हमारा योजना है, जो प्रधानमंत्री योजना, सबसे पहले पीएम उजाला का योजना और पीएम किसान की योजना और पीएम कल्याण अन्न योजना, इसी बारे में मेरा साथ बात हुई। मैंने सवाल दिया कि पहले हम गांव वाले लकड़ी ढूंढकर जंगल में जाते थे, बहुत कष्ट हो रहा था। मेरा मामा जो लकड़ी में रसोई करता था, उसकी बहुत कष्ट लग रही थी, धुआं होती थी बहुत, इसलिए परिवेश नष्ट होते थे, स्वास्थ्य के लिए बहुत नष्ट होते थे। अभी प्रधानमंत्री उज्ज्वला योजना में बहुत लाभ उठाते हैं। और पीएम किसान योजना में बोला, पीएम किसान योजना में हमको एक साल में 6 रुपया देते हैं हमारे खुद अकाउंट में, तीन इंस्टॉल में, एक इंस्टॉल में 2000 रुपया करके, और वो पैसा हम खेत में लगाते हैं, धान चाष में, कपास चाष में। हाँ, ये पहले बार है मेरा इस माहौल में। आज मैं तो मुझे बहुत खुश लग रहा है और वादा किया मैंने प्रधानमंत्री को बोला कि आगे और कुछ योजना आएगा तो हम प्रधानमंत्री नरेंद्र जी मोदी जी को धन्यवाद अर्पण करता हूँ।
ବର୍ତ୍ତମାନ ରାଜ୍ୟର ସାତଟି ଆଦିବାସୀ ଅଞ୍ଚଳରେ ଏହି ରଥ ପରିଭ୍ରମଣ କରୁଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନିହାର ରଞ୍ଜନ କହର, ସିଡିଓ କମ୍ ଇଓ ରାୟଗଡ଼ା ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।
ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଜନଜାତୀୟ ଦିବସ ନଭେମ୍ବର 15ରୁ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାର ସାତଟି ଜିଲ୍ଲାରେ ଏଇଟା ନଭେମ୍ବର 15 ଲଞ୍ଚ ହେଇଥିଲା ଏବଂ ବାକି 23ଟି ଜିଲ୍ଲାରେ, ଆମରି ଜିଲ୍ଲାରେ ମଧ୍ୟ ନଭେମ୍ବର 22ରୁ ଆରମ୍ଭ ହେଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଭାବରେ ଆମରି ହାଲୁଆ ପଞ୍ଚାୟତର ହାଲୁଆ ଗାଁର ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନାର କ'ଣ ଲାଭ ସେ ପାଇଛନ୍ତି, ସେ ବାବଦରେ ସେ କଥାବାର୍ତ୍ତା କରିଛନ୍ତି। ଯେଉଁ ଇଣ୍ଟରାକ୍ସନ୍ ସମୟରେ ପୂର୍ଣ୍ଣଚନ୍ଦ୍ର ବେଣିଆ ମହୋଦୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ମଧ୍ୟ ଜାଣିବାକୁ ଚାହିଁଥିଲେ ଯେ ବିକଶିତ ଭାରତର ସଂକଳ୍ପ ସେ ନେଇଛନ୍ତି ଏବଂ ସେ କ'ଣ ଚାହାନ୍ତି ବିକଶିତ ଭାରତରେ, ଯାହାକି ପୂର୍ଣ୍ଣଚନ୍ଦ୍ର ମହୋଦୟ ଉତ୍ତର ରଖିଥିଲେ ଯେ ବିକଶିତ ଭାରତ ଗୋଟେ ଶିକ୍ଷିତ ଭାରତ ହେବ ଏବଂ ଗୋଟେ ଉନ୍ନତ ଭାରତ ହେବ, ସେ ଆଶା ରଖିଛନ୍ତି ଏବଂ ଏ ସଂକଳ୍ପ ନେଇଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସମ୍ପାଦିତ ହେଇଛି ଏବଂ ନିଶ୍ଚିତ ଭାବରେ ବିକଶିତ ଭାରତ ଯାହା ପ୍ରଧାନମନ୍ତ୍ରୀ ସ୍ୱପ୍ନ ରହିଛି, ତାହା ନିଶ୍ଚିତ ଭାବରେ ସାକାର ହେବ ଏବଂ ଯୋଜନା ଯାହା ରହିଛି ସରକାରଙ୍କ, ତାହା ଗାଁ ଗାଁରେ, ପଲ୍ଲୀରେ ଲୋକଙ୍କ ପାଖରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥଟି ପହଞ୍ଚୁଛି।
ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।